ପାକିସ୍ତାନକୁ ଲାଗିଛି ଆହୁରି ଗୋଟେ ବଡ଼ ଝଟକା। ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ ନିୟନ୍ତ୍ରଣ ନ କରିପାରିବାରୁ ଜାତିସଂଘର ଏଫ୍ଟିଏଫ୍, ମାନେ ଆପଣଙ୍କର ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ, ପାକିସ୍ତାନକୁ କରିଛି କଳା ତାଲିକାଭୁକ୍ତ। ତେବେ ଏଇଟା କ'ଣ ଆଉ ଏଇଟା କଲା ପରେ ପାକିସ୍ତାନର ଅବସ୍ଥା କ'ଣ ହବ, ଆଜି ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ରୂପେ କହିବି। ଆଉ ଆଗକୁ ଯଦି ଆପଣମାନେ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ବଜେଇ ଦିଅନ୍ତୁ। ତେବେ ଚାଲନ୍ତୁ ଆସିବା ସମ୍ପୂର୍ଣ୍ଣ ଖବରକୁ। ଦେଖନ୍ତୁ, ଆତଙ୍କବାଦୀକୁ ପାଣ୍ଠି ଯୋଗାଣ ଏବଂ ଆର୍ଥିକ ଦୁର୍ନୀତିକୁ ପ୍ରତିରୋଧ କରିବା ପାଇଁ ଏହି ଶାଖାଟି ଆପଣଙ୍କର ପ୍ରତିଷ୍ଠା ହେଇଛି, ଯେଉଁଟା ହେଉଛି ଏଫ୍ଏଟିଏଫ୍, ଏସିଆ ପାସିଫିକ୍ ଗ୍ରୁପ୍। ପାକିସ୍ତାନକୁ ଏ ଯେଉଁ ଏନହାନ୍ସ ଏକ୍ସପିଡିଏଟ୍ ଫଲୋଅପ୍ ଲିଷ୍ଟ ଅଛି, ଏଟାକୁ କଳା ତାଲିକାଭୁକ୍ତ କରିଛି। ତେବେ ପୁଲୱାମା ଆତଙ୍କବାଦୀ ହମଲା ପରେ ପରେ ମଧ୍ୟ ପାକିସ୍ତାନକୁ ବହୁତ ଥର ୱାର୍ଣ୍ଣିଂ ଜାରି ହେଇଥିଲା କି ସେ ଯେଉଁ ଆତଙ୍କବାଦୀମାନଙ୍କୁ ପାଣ୍ଠି ଯୋଗାଉଛି, ଏଇଟାକୁ ବନ୍ଦ କରିଦେବାକୁ। କିନ୍ତୁ ପାକିସ୍ତାନ ଏଇଟା ଶୁଣିଲା ନାହିଁ। ତେଣୁ ଏହାପରେ ଏହି ନିଷ୍ପତ୍ତି ନିଆଯାଇଛି। ଏଠି ଆପଣଙ୍କୁ ଆମେ କହିଦେବୁ ଯେ ଟୋଟାଲ 40ଟି ମାନକରୁ ପାକିସ୍ତାନ 32ଟିକୁ ରକ୍ଷା କରିପାରିନି, ମାନେ ଯାହା ବି ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଏଫ୍ଟିଏଫ୍ରେ ଅଛି। ତେବେ ଏହି ଏଫ୍ଟିଏଫ୍ର ବୈଠକ ଅଷ୍ଟ୍ରେଲିଆର କାନବେରାଠାରେ 2 ଦିନ ଧରି ଚାଲିଥିଲା ଏବଂ ପ୍ରାୟ 7 ଘଣ୍ଟାର ଆଲୋଚନା ପରେ ଏହି ନିଷ୍ପତ୍ତି ହେଇଛି। ତେବେ ଦେଖନ୍ତୁ, ଏଇ ଯେଉଁ ଏଫ୍ଟିଏଫ୍ର କଳା ତାଲିକାଭୁକ୍ତ ହେଲା ପାକିସ୍ତାନ, ଏହାପରେ ଯେତେ ବି ବଡ଼ ବଡ଼ ଦେଶ ଅଛନ୍ତି, ପାକିସ୍ତାନକୁ ଯେଉଁ ପ୍ରକାର ଆର୍ଥିକ ସାହାଯ୍ୟ କରୁଥିଲେ, ଆଉ ଆର୍ଥିକ ସାହାଯ୍ୟ କରିବେ ନାହିଁ। କାରଣ ଏଇଟା ଜାତିସଂଘ ନିଜେ ନିଷ୍ପତ୍ତି ନେଇଛି କି ବଡ଼ ବଡ଼ ଦେଶ ଯେତେ ବି ଅଛି ଆପଣଙ୍କର, ଯେଉଁ ଆର୍ଥିକ ସାହାଯ୍ୟ ପାଇକି ପାକିସ୍ତାନ ସେ ଆର୍ଥିକ ସାହାଯ୍ୟକୁ ନେଇକି ଆତଙ୍କବାଦୀମାନଙ୍କୁ ଦେଉଥିଲା ଏବଂ ଆତଙ୍କବାଦୀମାନଙ୍କର ବିସ୍ତାର ବଢ଼ାଉଥିଲା, ସେଇଟା ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଯିବ। ତେବେ କାଶ୍ମୀର ପ୍ରସଙ୍ଗକୁ ନେଇ ପାକିସ୍ତାନ ଯେମିତି ହେଉଥିଲା, ଆଜି ଲାଗୁଛି ତାକୁ ଆହୁରି ଗୋଟେ ବଡ଼ ଝଟକା ଲାଗିଛି। ଆଉ ଆଗକୁ ମଧ୍ୟ ପାକିସ୍ତାନରେ ଯେତେ କାଣ୍ଡ କାରନାମା ଅଛି, ସବୁ ଏମିତି ପଦାକୁ ଆସିବ ଆଉ ସବୁ ଏମିତି କଳା ତାଲିକାଭୁକ୍ତ ହେବ। ଆଶା ଲାଗୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ଆପଣ ମନକୁ ଶାନ୍ତି ହେଇଥିବ। ଆପଣଙ୍କର କମେଣ୍ଟ ଯେମିତି ହେଲେ ଦିଅନ୍ତୁ, ଭିଡ଼ିଓକୁ ଯେମିତି ହେଲେ ଲାଇକ୍ କରିବା ଭୁଲନ୍ତୁନି, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ ବଜେଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।